ନମୋ ଭଗବତେ ଶ୍ରୀ ଗୋପୀଜନବଲ୍ଲଭ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଢଳିଣ ପଡ଼ିଲେ ସେ ନନ୍ଦର ନନ୍ଦନ, ପୁଅମାନେ ଘେନି ମିଳିଲେ କବଳ ରାମ। କୋଳ କରି ତଉ ନେଲେ ଦେବହଳ ଧର, ମୁଖ ବାଟେ ଗରଳ ଯେ ବହେ ଖର ତର। ରୋଦନ କରନ୍ତି ଉଚେ ଗୋପ ଅମାନ, ଗୋପ ମାନ। କୃଷ୍ଣକୁ ଦେଖିଲେ ବିଷେ ଅଚେତନ, ଯହୁ କୃଷ୍ଣକୁ ଦେଖିଲେ ବିଷେ ଅଚେତନ, ବିଷେ ଅଚେତନ। ନାରାୟଣ ତୁହି ଶରଣ ପଞ୍ଜର, ଶରଣ ପଞ୍ଜର। ଅଘା ବକା ମୂଳେ କେତେ ମାଇଲୁ ଅସୁର, ଅଘା ବକା ମୂଳେ କେତେ ମାଇଲୁ ଅସୁର, ମାଇଲୁ ଅସୁର। କେତେ କେତେ ଦୈତକ ନାଶ ତୁହି କଲ, କାଳିୟ ହସ୍ତରେ କିମ୍ପା ପ୍ରାଣ ବିସର୍ଜିଲ, କାଳିୟ ହସ୍ତରେ କିମ୍ପା ପ୍ରାଣ ବିସର୍ଜିଲ। ନନ୍ଦ ଯଶୋଦା କି ରୂପେ ଧରି ବେଟି ପ୍ରାଣ, ଅରକ୍ଷ କରି ତୁ ଗଲୁ ଗୋପ ବୃନ୍ଦାବନ। କିଛି କଥା ନ ଜାଣୁ ଆଗେ ମାଧଇ, ତୋର ମୁଖ ଗୋଟି ଆମେ ଦେଖୁ ସର୍ବଦା ହିଁ। କଥା ନ କହିକି ପାଇଁ ଅଛୁ ତୁନି ହୋଇ, ଗୋପାଳ ପୁଅଙ୍କ ଶୋକ କେ ପାରିବ କହି। ବଳରାମଙ୍କ ଚକ୍ଷୁରୁ ବହେ ଅଶ୍ରୁ ଜଳ, ତାଙ୍କର କୋଳରେ ଛନ୍ତି ତ୍ରୈଲୋକ୍ୟ ଠାକୁର। ସେଇ କ୍ଷଣି ରାମ ସୁମରିଲେ ଖଗେଶ୍ୱର, ରମ୍ୟକ ଦ୍ୱୀପରେ ଥିଲା ବିନତା କୁମାର। ବଳରାମ ସୁମରିଲେ ଅଇଲା ବହନ, ପଦ୍ମପାଦ ତଳେ ଆସି କଲା ଦରଶନ।
ଖଗେଶ୍ୱର ଦେଖି କାଳିଆ ସେ ଯେ ପଳାଇଲା, ପାତାଳ ଭିତରେ ଯାଇ ଲୁଚିଣ ରହିଲା। କାଳନ୍ଦୀ ହ୍ରଦରେ ଯେତେ ଥିଲେ ନାଗମାନ, ଗରୁଡ଼ ଭୟ ପଶିଲେ ପାତାଳ ଭୁବନ। ଖଗେଶ୍ୱର ଦେଖି କାଳିଅ ଯେ ପଳାଇଲା, ପାତାଳ ଭିତରେ ଯାଇ ଲୁଚିଣ ରହିଲା। କାଳନ୍ଦୀ ହ୍ରଦରେ ଯେତେ ଥିଲେ ନାଗ ମାନ, ଗରୁଡ଼ ଭয়ে ପଶିଲେ ପାତାଳ ଭୁବନ। କୃଷ୍ଣଙ୍କର ଶ୍ରୀମୁଖରୁ ବହନ୍ତେ ଗରଳ, ଦେଖି ବଳଦେବ ହେଲେ ଅତୀବ ବିକଳ। ହେମନ୍ତ ବେଳେ ଗରୁଡ଼ କଲା ଦରଶନ, ବଳରାମଙ୍କ ଚରଣେ ପ୍ରଣମେ ବହନ। କାତରେ ବୋଲନ୍ତି ତହୁ ଦେଖ ଗରୁଡ଼, ରମାନାଥଙ୍କୁ ହୋଇଛି କାଳିଆ ଗଉଡ଼। ଯାରେ ଗରୁଡ଼ ତୁହି ଅମର ଭୁବନ, ଅମୃତ କୁଆଣ ଯାଇ ପୁରାଇ ନୟନ। ତହ ଶୁଣିଣ ଗରୁଡ଼ ବେଗରେ ଉଡ଼ିଗଲା, ଅମର ଭୁବନେ ଯାଇ ପ୍ରବେଶ ହୋଇଲା। ଗରୁଡ଼ ମିଳିଲା ଯାଇ ଅମୃତ ପାଖର, 84 ସହସ୍ର ଗନ୍ଧ ଖନ୍ତି କୁଣ୍ଡ ଠାର। ଗରୁଡ଼ଙ୍କ ସହିତରେ କଲେ ମହାଯୁଦ୍ଧ, ଛେଲ ଚକ୍ର ବାବଲ ସେ ମାରି ଯଥା ସାଧ୍ୟ। ପକ୍ଷର ବାତ ଆଘାତେ ଆକାଶ କମ୍ପଇ, ବିଷମୂରତି ଧରିଣ ଡେଣାକ ବିଞ୍ଚଇ। ଲକ୍ଷ ଲକ୍ଷ ଯୋଜନରେ ଗନ୍ଧର୍ବେ ପଡ଼ିଲେ, ନୟନ ଗରୁଡ଼ ନେଇ ଅମୃତ ରଖିଲେ। ଅମୃତ ନେଇ ଗରୁଡ଼ ସେଠାରୁ ଆସିଲା, ବଳରାମଙ୍କ ଛାମୁରେ ତାହା ସମର୍ପିଲା। ଶ୍ରୀକୃଷ୍ଣନାଥଙ୍କୁ ତାହା ବଳରାମ ଘେନି ଧାରଣ କରି ଝାଡ଼ନ୍ତି ସେ ପୁଣି। ହରିବ। କୃଷ୍ଣନାଥ ଆନନ୍ଦରେ ପୁଷ୍ପ ତୋଳୁଥିଲେ, ତେଜବନ୍ତ କାଳୀୟ ଯେ ଦଂଶିଲା ତାହାରେ। ଶଚୀମୁନି ପ୍ରାୟ ବିଷ ରକ୍ତେ ଜଗ ହେଲା, ବିଷର ସଂଯୋଗ ରକ୍ତ ପାଣି ହୋଇଗଲା। ଇଅଳା ପିଅଳା ନାଡ଼ି ଆଉ ସବୁ ସନ୍ଧି, ଭ୍ରମର ଗୁମ୍ଫା ଭିତରେ ସେ ଗଲା ଭେଦି। ଉଛୁଳି ପଡ଼ିଲା ବିଷ ଦେହ ଯାକ ପୁଣି ପ୍ରଭୁ, ଦେହ ଯାକ ପୁଣି। ବିଷର ଜ୍ୱାଳାରେ ତହୁ ମଲେ ଚକ୍ରପାଣି ପ୍ରଭୁ, ମଲେ ଚକ୍ରପାଣି। ବଳରାମଙ୍କୁ ଉଚାରି ମନ୍ତ୍ର ମାନ ସାର, ଏବେ ମନ୍ତ୍ର ମାନ ସାର। ରେ ରେ ବିଷ୍ଣୁ ତୁହି ଶୀଘ୍ର ଜାମୁଖରେ ହର ବାରେ, ଜାମୁଖରେ ହର। ଏହିପରି ବଳଦେବ ଉଚ୍ଚାରନ୍ତେ ମନ୍ତ୍ର, ତରଳ ଗରଳ ହେଲା ତହୁ ବଳବନ୍ତ, ତରଳ ଗରଳ ହେଲା ତହୁ ବଳବନ୍ତ। ନିଶ୍ୱାସ ଯେ ନବ ହୋଇ ଭାଷାନ ସ୍ପରଇ, ଗରୁଡ଼ ତାହା ଦେଖିଣ ଅମୃତ ସିଞ୍ଚଇ, ଗରୁଡ଼ ତାହା ଦେଖିଣ ଅମୃତ ସିଞ୍ଚଇ। ଅମୃତ ପାନ କରନ୍ତେ ବିଷ ଗଲା ବହି, ଯେଉଁ ବିଷ ଜଳ ଦେବେ ନ ପାରନ୍ତି ସହି। ଉଠିଣ ବସିଲେ ପ୍ରଭୁ ଜଗତ ମୋହନ, ବଳରାମକୁ ଚାହିଣ କହନ୍ତି ବଚନ। ମୁଖ ଚାହିଁ ଗରୁଡ଼ କଲା ଦର୍ଶନ, ଦେଖି ତାକୁ ପୁଛନ୍ତି ପ୍ରଭୁ ଭଗବାନ। କି ନିମନ୍ତେ ଗରୁଡ଼ ତ କଲୁ ଆଗମନ, ତାହା ଶୁଣି ବଳରାମ ବୋଲନ୍ତି ବଚନ। କାଳନ୍ଦୀରେ ପଶି ପଦ୍ମ ତୋଳୁ ପଦ୍ମ ନେତ୍ର, ବିଷର ଜ୍ୱାଳରେ ଢଳି ହେଲୁ ଭୂମିଗତ।
ତୋତେ ତୋଳି ଧଇଲଇ ଗୋପୀନାଥ, ତୋ ମୁଖେ ଗରଳ ଦେଖି ହେଲି ମହଗତ। ମୁଇଁ ସୁମରଣା କଲି ବିନତା ପୁତ୍ରକୁ, ଆଣି ସିଞ୍ଚିଲା ସ୍ୱର୍ଗରୁ ସେହୁ ଅମୃତକୁ। ଅମୃତ ପାନରେ ଉଠି ବସିଲ ମୁରାରୀ। ଶୁଣିକରି କୋପ କଲେ ପ୍ରଭୁ ଦୈତାରୀ। ଶ୍ରୀମୁଖରେ ଆଜ୍ଞା ଦେଲେ ନନ୍ଦର ନନ୍ଦନ, ଗରୁଡ଼ ମୁଖକୁ ଚାହିଁ ବୋଲନ୍ତି ବଚନ। ନାଗବଳକୁ ଭକ୍ଷଣ ତୁହି କର ଯାଇ, ବିଶୋଧନ କର ବେଗେ ତୁ ଅଛି ମୋହି। ଆଜ୍ଞା ପାଇଣ ଗଦରେ ବସେ ଖଗବର, ନାଗମାନଙ୍କୁ ନେଇଣ ପୁରାଏ ଗର୍ଭର। ଖଣ୍ଡ ଖଣ୍ଡ କରି ମାରି କଲା କବି କତି, ନାଗମାନେ ଦେଖି କରି ପଳାଇଲେ ଦାତି। ଘୋଡ଼ାଇଣ ଖଗବର କରଇ ପ୍ରହାର, ରକ୍ଷା କର୍ତ୍ତା କେହି ନାହିଁ କ୍ଷିତିର ଭିତର। ପଳାଇଲେ ନାଗମାନେ ଛିନ୍ନ ଛତ୍ର ହୋଇ, ଗରୁଡ଼କୁ ଦେଖି ଭয়ে ଅଛନ୍ତି ପଳାଇ। କାଳିଅର ଆଗେ ଯାଇ କହିଲେ ବଚନ, ଖଗବର ଧାଡ଼ି ଦେଲା କରିବା କେଶନ। କାଳିଅ ବଇଲା କାଙ୍ଗି ଅଛି ଖଗବର, ନାଗେ ବଇଲେ କରୁଛି ଧ୍ୱଂସ ତୋର ବଳ। ଶୁଣି କରି କାଳିଅ ଯେ କଲା ମହାଭୟ, ବୋଇଲା କି କରିବି ମୁଁ କେବଳ ଉପାୟ। ଖଗବର ଅଇଲାକ ମରପୁରେ ବାଗି, କେବଳ ପୁରକୁ ମୁଇଁ ଯିବନି ପଳାଇ। ନ ଜାଣି ଦୋଷ କଲି ମୁଁ ଶ୍ରୀ ବାସୁଦେବଙ୍କ, ଖବରକୁ ପେଶିଲେ ଯେ ମୋର ଭୁବନକ। ବିଷ୍ଣୁ ବୈରୀ ହେଲି ମୁଁ ରଖନ୍ତା କେ ନାହିଁ, ଖଗବର ମୁଖ କି ଭୁରି ଯେ ପାରଇ। ଏହା ବୋଲି ବିଚାରଇ ସେହି ନାରାୟଣ, ଗରୁଡ଼କୁ ମୋହରତ ଲାଗେ ଭয়ে ପୁଣା। ହରିବ। ସମସ୍ତ ପୁର ଉଛନ ହେଉଛି ମୋର, ଏହି ବେଳେ ପ୍ରବେଶିଲା ଆସି ଖଗବର। ନାଗମାନଙ୍କୁ ଗରୁଡ଼ ତେଣୁ ନିଶଦିଲା, ଘଣ୍ଟରେ ଚିରିଣ ପାଦ ବିକୃତ ଯେ କଲା। ନାଗବଳ ନିଷଦନ ଦେଖିଣ ସେ କାଳି, ବଲେ ତା ଧାଡ଼ି ପଡ଼ିଲା ଆସି ମହିଆଳି, ଆସି ମହିଆଳି। ଏହିପରି ବିଚାରୁଛି ବସି ନାଗପତି, ଏମନ୍ତ ବେଳେ ଗରୁଡ଼ ଝାମ୍ପିଲା ଧାତି। ଆକ୍ରୋଶ କରି କାଳିଅ ଧରିଲା ସେ ଯାଇ, ବିଷ୍ଣୁ ଦୋରେ ଗାତହି ଉବୁରିବ କାହିଁ। କାଳିୟ ବୋଲେ ଗରୁଡ଼ ମୁଁ ତୋର ଶରଣ, ମାର ତାର ଆହେ ବିନତା ନନ୍ଦନ। ଅଜ୍ଞାନରେ ଅପରାଧ କଲଇ କୃଷ୍ଣ, ତିନି ପୁରେ କେହି ନାହିଁ ମତେ ରଖିବାକୁ। ଖଗବର ବହିଲା ତୁ ବିଷ୍ଣୁର ଦୂରେ ହା, ତତେ ରଖିବାକୁ କେହି ନାହାନ୍ତି ଚୌବାହା। କାଳିଅ ବୋବିନ କଲା ଗରୁଡ଼କ, ତୁମେ ମତେ ବାନ୍ଧି ନିଅ ପ୍ରଭୁଙ୍କ ଛାମୁକ। ତୁଗି ଯେବେ ଛାମୁକୁ ନ ନେବୁ ଖଗବର, ତୋକୁ ପୁର ଖନ୍ତା କେହି ନାହିଁ ତିନି ପୁର। ଗରୁଡ଼ ବୋଇଲା ମତେ ପ୍ରଭୁ ଆଜ୍ଞା ନାହିଁ, କେମନ୍ତେ ଦର୍ଶନ ତତେ କରାଇବି ନେଇ। ପୁଣି ବୋଲେ ଅପରାଧ କରିଛୁ ପ୍ରଭୁଙ୍କ, ବଧିବା ନିମନ୍ତେ ଆଜ୍ଞା ହୋଇଛୁ ଅଙ୍ଗଙ୍କ। ଦେଖ ମୁହିଁ ଏହି କ୍ଷଣି ମାରିବି ସକଳ। ତାହା ଶୁଣି କାଳିଅର ନେତ୍ରୁ ବହେ ଜଳ। କାଳିଅର ବିକଳକୁ ଦେଖି ଖଗବର, ଦୟା କଲା ତାହାକୁ ସେ ବିନତା କୁମର। ତାହାକୁ ବନ୍ଦନ କରି ଧରି ଘେନିଗଲା। ଅଭୟ ଚରଣ ତଳେ ନେଇ ପକାଇଲା। କାଳିଅର ବଦନକୁ ଚାହିଁଲେ ମୁରାରୀ, ଉପରେ ଶିର ଉପରେ ଉଠିଲେ ଶ୍ରୀ ହରି। ଆନନ୍ଦରେ କାଳିଅର ନେତ୍ର ବହେ ଜଳ, କାଳୀ ମୁଖ୍ୟ ହେଲା ଲାଗି ପାଦ ପଦ୍ମ ତଳ। ଚାରି ଯୁଗକୁ କିରତି ରଖି ବନମାଳୀ, କାଳୀୟଦଳନ କରି ହସିଲେ ଶ୍ରୀ ହରି। ପାଦ ପଦ୍ମ କଠଉ ସେ ବହି ଶିର ପର, କାଳୀୟ ତ୍ରାହି ମାଗଇ ରଖ ଚକ୍ର ଧର। ନ ଜାଣିଣ ଦୋଷ ମୋହି କଲି ଚକ୍ରପାଣି, ଅପରାଧ କ୍ଷମା ମୋର କର କମ୍ଭୁ ପାଣି। ଜଗତର ନାଥ ତୁହି କଳି କାଳ ବଞ୍ଚା, ଉତ୍ପତ୍ତି ଦେବ ତୁ ବ୍ରହ୍ମାଣ୍ଡର ଆଦି ସଞ୍ଚା। ତୁହି ଦେବ ଜଗନ୍ନାଥ ସର୍ବ ଅଧିକାରୀ, ଦୈତ୍ୟ ବଧିବା ନିମନ୍ତେ ଉତ୍ପତ୍ତି ତୋହରି, ସେ ଯେ ଉତ୍ପତ୍ତି ତୋହରି। ତୁମ୍ଭେ ଦେବ ଜଗନ୍ନାଥ ଭାରା ନିବାରଣ, ତୁମ୍ଭେ ଗତି ମୁକ୍ତି ଦାତା ଅଟ ନାରାୟଣ। ତୁମ୍ଭେ ହେ ଦେବ ଶରଣ ପଞ୍ଜର ଶ୍ରୀଧର, ତୁମ୍ଭେ ହେ ଦେବ ସକଳ ଘଟେ ଅବତାର।
ଦେବ ଆଦିକନ୍ଦ ଦୁଃଖୀ ଜନବନ୍ଧୁ, ଦେବ ଆରତ ଭଞ୍ଜନ ହେ କରୁଣା ସିନ୍ଧୁ। ତୁମ୍ଭେ ଦେବେ ବାରାନିଧି ବନ୍ଧନ ଶ୍ରୀରାମ, ତୁମେ ଦେବ ଲଙ୍କାଗଡ଼ କଲ ବିଧ୍ୱଂସନ। ଆଜି ତ ସମୟ ହେଇଯାଇଛି, ବାଣୀକୁ ଏଠି ବିରାମ ଦେବା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଣୀକୁ ବିଦାୟ ଦେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କର ଟିକେ ନାମ କୀର୍ତ୍ତନ କରିନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, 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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ।